ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା, ଏବେ ଭୋଗ କିଣାକିଣି ଚାଲିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଲଭଲି ବ୍ଲଗ୍କୁ। ଜୟ ଜଗନ୍ନାଥ। ଆଉ ଆପଣମାନେ ଭାବୁଥିବେ ମୁଁ ଜୟ ଜଗନ୍ନାଥ କ'ଣ ପାଇଁ କହିଲି। ମୁଁ ତ ସବୁବେଳେ ଓମ୍ ସାଇରାମ କୁହେ, କିନ୍ତୁ ଆଜି ଜଗନ୍ନାଥ କହିବାର କାରଣ କାହିଁକିନା ମୁଁ ଏବେ ପୁରୀରେ ଅଛି। ଆଉ ଅବଶ୍ୟ ପୁରୀ ଆସିଲା ସମୟରେ ଆପଣମାନଙ୍କୁ ଆଉ ଜଣେଇ ପାରିଲି ନାହିଁ। ହଠାତ୍ କିନା ମୁଁ ହେଉଛି ପୁରୀ ବାହାରିକି ଆସିଲି, କାହିଁକିନା ଏଇଟା ମୋର ହଠାତ୍ କିନା ପ୍ରୋଗ୍ରାମ୍ ହେଲା। ଭାଇନା ହେଉଛି ରାତିରେ ଆସିକି ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଲେ, ଡ୍ୟୁଟିରୁ ଆସିକି ପହଞ୍ଚିଲେ। କହିଲେ ମୋର କାଲିକି ପାର୍ସଲ୍ କମ୍ ଅଛି, ଯିବା ପୁରୀ। କାହିଁକିନା ପୁରୀର ଯେହେତୁ ଆମ ସାଇର ମାନସିକ ଅଛି, ଆଉ ସେଥିପାଇଁ ସାଇର ମାନସିକ ମାନେ ଚୁଟି ପକା ହେବ। ସାଇର ପୁରୀର ମାନସିକ ଥିଲା ଚୁଟି ପକାଇବା ପାଇଁ। ସୁଯୋଗ ଘଟୁନଥିଲା ଆସିବା ପାଇଁ, ପୁରୀ ଆସିବା ପାଇଁ ସୁଯୋଗ ଘଟୁନଥିଲା। ସେଥିପାଇଁ ହଠାତ୍ କିନା ଆମେ ବାହାରିଲେ। ତାଙ୍କର ଛୁଟି ଯେହେତୁ ମିଳିଲା ଆଜି କାଲି ବୁଧବାର ଗୁରୁବାର 2 ଦିନ ଛୁଟି ମିଳିଲା, ସେଥିପାଇଁ ଆମେ ହଠାତ୍ କିନା ବାହାରି ପଡ଼ିଲୁ ଆସିବା ପାଇଁ। ଯାହାଫଳରେ ମୁଁ ଆଉ ଆପଣମାନଙ୍କୁ ଜଣେଇ ପାରିଲି ନାହିଁ କି ବ୍ଲଗ୍ ବି କରିପାରିଲି ନାହିଁ ମାନେ ଆସିବା ସମୟରେ। ଏବେ ଆମେ ପୁରୀରେ ଅଛୁ, ଆଉ ଆଜି ସାଇର ମାନସିକ ପୂରଣ ହେଇଯିବ ଭାବୁଛି। ପକେଇ ଆଗକୁ କ'ଣ ହେଉଛି ନିହାତି ମୁଁ ସେୟାର କରୁଛି, ଦେଖାଉଛି। ଆମେ ଏବେ ମୁଁ ଏବେ ଆସିକି ଜଷ୍ଟ ଆମେ ରାତିର କାଲି ଆସିକି ବାହାରିଲୁ, ଜଗନ୍ନାଥ ଏକ୍ସପ୍ରେସରେ ଆସିଲୁ। ଆସିକି ପହଞ୍ଚିଲୁ, ଭୋର ଭୋର ଆସିକି ପହଞ୍ଚିଲୁ। ଗାଧେଇ ପାଧେଇକି ରୁମ୍ ନେଇକି ଗାଧେଇ ପାଧେଇକି ରେଡ଼ି ହେଇସାରିଲୁଣି। ଏବେ ମନ୍ଦିର ବାହାରିବୁ ଯିବା। ଆଉ ଭାଇନା ଆଜି ଯାଇଛନ୍ତି ବାଥରୁମ୍, ସେ ଆସିବେ ଦେଖି ଯିବା, ଆମେ ସମସ୍ତେ ମିଶିକି ମନ୍ଦିର ଯିବା। ଆଉ ମନ୍ଦିର ସେପଟରେ କ'ଣ ହେଉଛି ଦେଖାଉଛି। ମୋ ବାବାକୁ ଏଠି ବହୁତ ମଜା ଲାଗୁଛି। ଦେଖନ୍ତୁ, ସେ ଖାଲି ପାଇ ହେଇଛି ଗୋଟେ ଫାଙ୍କା ଘର, ବାଲକୁନି ଗୋଟେ ପାଇ ହେଇଛି, ବାସ୍ ଏମୁଣ୍ଡୁ ସେମୁଣ୍ଡୁ ଖାଲି ଦୌଡ଼ୁଛି, ଟୋଟାଲି ଅଟକେଇ ହେଉନି ତାକୁ। ସେ ବାବା ନା କୁଆଡ଼େ ଯାଉଛି, ମାରିବେ, ପଳେଇବେ ପଳେଇବେ ପଳେଇବେ, ଏଇ ମାରିବେ ମାରିବେ ମାରିବେ। ମା ମା ମା, ଏଠି ସିଡ଼ି ଲୋ, ସିଡ଼ି ଲୋ, ସିଡ଼ି ଲୋ, ସିଡ଼ି ଦେଇକିନି ସିଡ଼ି ଏଠି ଅଛି। ପଳେଇ ଚାଲ ପଳେଇ ଚାଲ ପଳେଇ ଚାଲ ପଳେଇ। ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିରକୁ। ବର୍ତ୍ତମାନ ମନ୍ଦିର ଦର୍ଶନ କରିବୁ, ସେଠି ବାବାର ଚୁଟି ପକେଇବୁ, ପକେଇକି ତାପରେ ଯୁଆଡ଼େ ଯୁଆଡ଼େ ଯିବୁ ଆପଣମାନଙ୍କୁ ତ ସେୟାର କରିବି। ଆଉ ବସିଛି କାନ୍ଧର ବାବା, ବସିଛି କାନ୍ଧର। ଇସ୍ କି ଖୁସି, କି ଖୁସି। ଆମେ ବର୍ତ୍ତମାନ ଶ୍ରୀମନ୍ଦିର ପହଞ୍ଚିଗଲୁ।
ଭୁଲ ଭାଲ ନରଣପୁରଟା ଭୁଲ ଅଛି।
ପୁରୀ ଦାଣ୍ଡରେ ଚାଲିଛୁ ଆମେ।
ଆଉ ଏଇ ଯୋଉ ଅଣ୍ଟେଇ ଛକ, ଅଣ୍ଟେଇ ଛକ।
ଏଇ ଲୋ, ଏଇ ମୋ ଶାଢ଼ୀ କାମୁଡ଼ି ଦେ।
ଏଟାକୁ ଦେଇଦଉନ। ଗୋଟେ ଦେଇଦେଇଛି କାଳିଆ।
ମୁଁ ଦେବି ତ ଛଅ ଚାରିଟା ଦୁଇଟା।
ଆରେ ଗୋବିନ୍ଦ, ଗାଡ଼ି ଚାବି।
ହଁ, ମୁଁ ସାରିକି ଯାଉଛି।
ଆମ ବାବାର।
ନା।
ଭାଇ।
ବାବୁ ଦେଖେଇଦେଲା। ବାବୁ କାନ୍ଦିଲାନି ଟୋଟାଲ।
ଭାଇ ଅଛ ଭାଇ?
ତମ ଛରକରା ପୁରା ପସନ୍ଦ ହେଇଯାଇଛି ପୁଅକୁ, ସେ ପୁରା ଦେଖେଇଦେଲା ଚୁପଚାପ।
ବାବାର ସମ୍ପୂର୍ଣ୍ଣ ହେଇଯାଇଛି ଚୁଟି ପକା। ଏବେ ମାନସିକ ପୂରଣ ହେଇଗଲା ମୋ ବାବାର। ଏବେ ଯିବା ପୁଣି ବୁଲିବା। ଜୁତା। ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା, ଏବେ ଭୋଗ କିଣାକିଣି ଚାଲିଛି। ପୁରା ସକାଳଟା ପୁରା ଗଲାଣି। ମା ଥକିଗଲାଣି। ଇଆଡ଼ିକା ଆଉ ସେ ଫଟୋ। ଏଠି ବସି ମାଳ କିଣିବେ। ଏବେ ବୁଲାବୁଲି ସାରିକି ଫେରିଲୁ ଆମେ ବସାକୁ, ରୁମ୍କୁ ଫେରିଲୁ। ସାଇ ଶୋଇ ପଡ଼ିଛି। ଭାରି ପରିଶ୍ରମ ହେଲାଣି, କାହିଁକିନା ଚାଲୁଥିଲା ତ ବଡ଼ଦାଣ୍ଡ ମାନେ ମନ୍ଦିର ଭିତରେ ଚାଲୁଥିଲା। ଏ ତା କତିରୁ ବ୍ୟାଗଟା ଧର, ଠିକ୍ କରିବନି। ଯେଉଁ କେଡ଼ିଟା ଦେଖାଯାଉଛନ୍ତି ବ୍ୟାଗ୍ ସେ ଧରୁଛି। ରୁମ୍ ପହଞ୍ଚିଗଲା।
ଜାଗା ରୁମ୍ 200 ଟଙ୍କା ଭଡ଼ା ଏଠି।
ହଁ।
ଭଡ଼ା ମନ୍ଦିର ଅଛି 200 ଟଙ୍କା, ସି ବିଚ୍ ବି 200 ଟଙ୍କା।